ସଙ୍ଗୀତର ମୂର୍ଚ୍ଛନା ସୁରରେ, ସଙ୍ଗୀତର ସୁରେ ସୁରେ, ଅମାନିଆର ମୂର୍ଚ୍ଛନାର ସେଇ ଦୁନ୍ଦୁଭି ନାଦରେ ମଣିଷ ତାର ଅତୀତ ବର୍ତ୍ତମାନ ଭୁଲିଯାଏ। ସତରେ ଦର୍ଶକ ବନ୍ଧୁ, ଆପଣମାନେ ଆମ ଭଗବାନ ସଦୃଶ ବସିଛନ୍ତି। ଆପଣମାନେ କହୁଥିବେ, କାହିଁକି ଆମକୁ ବାରମ୍ବାର ଭଗବାନ ବୋଲି ସମ୍ବୋଧନ କରୁଛନ୍ତି? ଆମ ପାଇଁ ଆପଣମାନେ ସାକ୍ଷାତ ଭଗବାନ। କଳାକାର ପାଇଁ ଦର୍ଶକତା ଭଗବାନ। ଏଇ ମଞ୍ଚ ଆଉ ଆପଣମାନେ ଆମ ପାଇଁ ଇଷ୍ଟ ଦେବତା। ଆପଣମାନଙ୍କ ପାଇଁ ଆମ ଓଡ଼ିଆ ସାହିତ୍ୟ ଆଜି ବଞ୍ଚିଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ ଆଜି ବଞ୍ଚିଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ଆମ ସାହିତ୍ୟ, ସଂସ୍କୃତି, ଐତିହ୍ୟ ସବୁ ବଞ୍ଚିଛି। ଦର୍ଶକ ବନ୍ଧୁ, ଆମ ଗାଁ, ଆମ ମାଟି, ଆମ ଝରଣା, ଆମ ପାଣି ପବନ, ଏଇସବୁ ଐତିହ୍ୟରେ ଆମର ସାଂସ୍କୃତିକ, ଆମର କଳା। ଆମେ ପରା ଓଡ଼ିଆ, ଗର୍ବରେ କୁହନ୍ତି ଆମେ ସମସ୍ତେ ଓଡ଼ିଆ। ତେଣୁ ମୋ ସହିତ ଆପଣମାନେ କୁହନ୍ତୁ, ବନ୍ଦେ ମାତରମ୍, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ଭାରତ ମାଟିରେ ଜନ୍ମ ନେଇ ଆମେ ସମସ୍ତେ ଗର୍ବିତ। ଆମ ଭଳିଆ ଓଡ଼ିଆ ପିଲା, ଓଡ଼ିଆ ଐତିହ୍ୟ ସାହିତ୍ୟର ଗନ୍ତାଘର ଆମ ଭାରତ। ଭାରତ ଦେଶରେ, ଓଡ଼ିଶା ରାଜ୍ୟରେ, ଆମ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ହାଣ୍ଡିପୁଟା ଗାଁ ଆମ ପାଇଁ ବଢ଼ିଆ। ଆମେ ପରା ଓଡ଼ିଆ, ଆମ ପାଇଁ ଏ ହାଣ୍ଡିପୁଟା ଓଡ଼ିଆ ବଢ଼ିଆ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସୁଛୁ ସୁନ୍ଦର ଭଜନ, ସକାଳର ପହିଲି ଗାଡ଼ିରେ। ସକାଳୁ କୁହାଯାଇଛି, ଦର୍ଶକ ହେଲେ ଆମ ଭଗବାନ, ଆମ ଇଷ୍ଟ କହିଲେ ଆମ ଦର୍ଶକ। ଦର୍ଶକମାନଙ୍କୁ ନେଇ କଳାକାର ଜଣେ ଗର୍ବ କରେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ଆମେ ଆଉ ନେବାକୁ ଚାହୁଁନୁ। ତଥାପି ଆଉ ଦୁଇଟି ଗୀତ ପରେ ଆମେ ଫେରିଯିବୁ ଆମ ସେଇ ଜହ୍ନ ରାଇଜକୁ। ଆସନ୍ତୁ, ଏହି ଅନୁଷ୍ଠାନର ସୁନାମଧନ୍ୟ ଡ୍ୟାନ୍ସ ଗ୍ରୁପ ଚାନ୍ଦିନୀ, ଚାନ୍ଦର ପାଉଁଜି ପରେ ସମ୍ବଲପୁରୀ ଆଇଟମ୍ ଡ୍ୟାନ୍ସ ଶୁଣିବା। ଜୋରଦାର କରତାଳି ନେବା ଆଗରୁ ଆମେ ଏମିତି ଏକ କର୍ମ କରିବା, ଏମିତି ଏକ ଉପକାର କରିବା, ଯାହା ସମାଜ ପାଇଁ, ଏ ଦୁନିଆ ପାଇଁ, ଏ ସଂସାର ପାଇଁ, ଏ ପୃଥିବୀ ପାଇଁ ଆମେ ସମସ୍ତଙ୍କୁ ଉଦାହରଣ ହେବା। କ'ଣ କରିବା ନା, ଯାହା ହେଲେ ବି ସମାଜ ପାଇଁ ଆମକୁ କିଛି କର୍ମ କରିବାକୁ ପଡ଼ିବ। ଯେମିତି ଆପଣମାନେ ନିଜ ପରିବାର ପାଇଁ, ନିଜ ସଂସାର ପାଇଁ ଯାହା ହେଲେ ବି କର୍ମ କରୁଛନ୍ତି, ତେଣୁ ଏ ସମାଜ ପାଇଁ, ଏ ଦୁନିଆ ପାଇଁ ଆପଣ ଯାହା ହେଲେ ବି କରିବାକୁ ପଡ଼ିବ। କ'ଣ କରିବେ? କବି କହିଲେ, କବି କଳାକାର ଦେଶ ସେବକ ଚାରି, ଏମାନେ ଅମର ହୁଅନ୍ତି ଲୋକେ ହୁଅନ୍ତି ବିଚାରୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି କଳାକାର ଆଉ କବିଙ୍କ ମାନଙ୍କ ପାଇଁ ଆମ ଅନୁଷ୍ଠାନର ସେଇ ବୁବା ନନା ଆଦିବାସୀ ଟାଇଟଲ ସଙ୍ଗ ମାରାଙ୍ଗ ବୁରୁ ଆଙ୍ଗ ଓକାରେ।
ହାଜିର ସାର୍। ସାବଧାନକୁ ଡାକିଲ କାହିଁକି?
ଶୁଣ, ଆଜି ଗୋଟେ ଟୋକିକି ଉଠେଇବୁ।
ଉଠେଇବି?
ହଁ, ଠିକ।
ମାନେ?
ରାତି 10:30 ବେଳେ ଲାଷ୍ଟ ବସ୍, ବୁଝିଲୁ? ସେ ଟୋକିଟାକୁ ଉଠେଇବୁ।
କିନ୍ତୁ ସେ ଟୋକିଟାକୁ ମୁଁ ଚିହ୍ନିବି କେମିତି?
ଆବେ, ସେ କଥା ମୁଁ ବୁଝିବି। ଶୁଣ, ଏଇ ରଖ 50,000। କାମ ସରିଲେ ଆଉ 50,000। ଦେଖ ତା ଫଟୋ, ବୁଝିଲୁ? ଯାହା କରିବୁ ପୁରା ସାବଧାନରେ କରିବୁ, ହେଲା? ଆସୁଛି, ଭଲ ଅଛି। ଡିଜେ, ଡିଜେ।
ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଶଳା, ପଇସା ଯଦି ଏ ସମାଜରେ ଅଛି, ତାହେଲେ ସବୁ କିଛି ଅଛି। ଯଦି ପଇସା ନାହିଁ, ଏ ସମାଜରେ ସ୍ୱାମୀ ତା ସ୍ତ୍ରୀର ନୁହଁ, ବାପା ତା ପୁଅର ନୁହଁ, ଭାଇ ତା ଭଉଣୀର ନୁହଁ। ଆଉ ଯଦି ପଇସା ଅଛି, ମୁର୍ଦାର ପଛପଟରେ ହଜାର ହଜାର ଲୋକମାନେ ଧାଡ଼ି ଲମ୍ବିବେ। ଆରେ ଆରେ, ଏ ଲୋକଟା କଣ ଆତ୍ମହତ୍ୟା କରିବାକୁ ଯାଉଛି? ଆରେ, ମୁଁ ଯାଏ, ଏ ଲୋକଟାକୁ ନିଶ୍ଚୟ ବଞ୍ଚେଇବି। ଆରେ ଆରେ!
ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି ଦିଅନ୍ତୁ, ମୁଁ ମରିବାକୁ ଚାହେଁ।
ମରିବୁ? କିନ୍ତୁ କାହିଁକି ମରିବା? ଆତ୍ମହତ୍ୟା ମହାପାପ।
ଜାଣେ ବାବୁ, ନିଶ୍ୱାସ ପ୍ରଶ୍ୱାସ ମାନେ ପୁରା ମତେ ଧକ୍କା ଦେଇ ଦେହଟାରୁ ଅଲଗା ହେଇଗଲେ।
ପ୍ରତିଶୋଧରେ ତୋ ନିଶ୍ୱାସଟା ଯୋଉ ଯାଉଛି, କିଏ କୋଉଥିପାଇଁ ତୁ ମରିବାକୁ ଚାହୁଁଛୁ?
ପ୍ରତିଶୋଧ ଦେବି? କାହାଠୁ ପ୍ରତିଶୋଧ ଦେବି ବାବୁ? ଛାତିର କଲିଜାଟା ପରା।
ସେ କଲିଜାଟାକୁ କାଟି ଟିକ୍ ଟିକ୍ କରିଦେ।
ପ୍ରଥମେ ସେଇ ଛାତିରେ ଛୁରୀ ମାରିବାକୁ ହବ ନା। ଯୋଉ ଭାଇଟାକୁ ପାଠ ପଢେଇବାକୁ ବଡ ଭାଇଟା ଢୋଲ ସାଙ୍ଗରେ ଢୋଲ ହେଇ ଜୀବନ ସାରା ଦୁଃଖ କଷ୍ଟ ସହି ସହି ପାଠ ପଢେଇଲା, ଆଉ ଭାଉଜଟା ତା ଦିଅର ନଣନ୍ଦ ମାନଙ୍କ ହସ ଖୁସି ପାଇଁ ନିଜକୁ ବନ୍ଧ୍ୟା କରିଦେଲା। ଆଉ ଆମେ ସାନ ଭାଇ ଭଉଣୀ ଦୁଇ ଜଣ ତା ପାଇଁ ଅଧିକ ପାଠ ପଢି ପାରିଲୁନି, ଅଧା ପଢାରେ ଆମ ପାଠ ପଢା ବନ୍ଦ କରିଦେଲୁ। ହେଲେ ସିଏ ତ ଆମକୁ ଚିହ୍ନିଲାନି, ଚିହ୍ନିଲାନି ସେ।
ପ୍ରତିଶୋଧ ନେ, ପ୍ରତିଶୋଧ। ବେଇମାନି ଭାଇର ବେଇମାନି ମନଟା କଣ ପରିବର୍ତ୍ତନ ହବ? ପ୍ରତିଶୋଧ ନେ, ପ୍ରତିଶୋଧ।
କେମିତି ପ୍ରତିଶୋଧ କରିବି? କେମିତି ପ୍ରତିଶୋଧ ନେବି ମୁଁ? ହାତ କି ଗୋଡ଼ ହେଇଥିଲେ ସିନା ମୁଁ କାଟି ଦେଇଥାନ୍ତି, ସେଇଟା ପରା ଆଖିଟା।
ଯୋଉ ଶରୀରରେ କ୍ୟାନ୍ସର ହେଇଯାଏ, ସେଇ ଅଙ୍ଗଟାକୁ କାଟି ଫୋପାଡ଼ି ଦେ।
ଏଇ ବାବୁ, ହାତ ଗୋଡ଼ ହେଇଥିଲେ ମୁଁ କାଟି ଦେଇଥାନ୍ତି, ହେଲେ ସେଇଟା ପରା ଆଖିଟା, ଯୋଉ ଆଖିରେ ଆମେ ସମସ୍ତେ ସ୍ୱପ୍ନ ଦେଖିଥିଲୁ ଭାଇଟା ବଡ ଡାକ୍ତର ହବ। ହେଲେ ଜାଣିଛନ୍ତି ବାବୁ, ସବୁ ଅନ୍ଧାର ହେଇଗଲା, ସବୁ ଅନ୍ଧାର ହେଇଗଲା। ମୋ ଭାଉଜର ହାର୍ଟ ଆଟାକ୍। ଭାବିଥିଲି ଏକଥା ଶୁଣି ସାରିଲା ପରେ ମଝିଆ ଭାଇଟା ଧାଇଁ ଆସିବ ଆଉ ତାକୁ ନେଇ ତା ଡାକ୍ତରଖାନାରେ ଟ୍ରିଟମେଣ୍ଟ କରିବ। ହେଲେ କଣ କଲା ଜାଣିଛନ୍ତି ବାବୁ?
କଣ କଲା?
ସେଇ ଭାଇଟା ଆମ ଭାଉଜକୁ ତା ହସ୍ପିଟାଲ ଧକ୍କା ମାରି ବାହାର କରି।
ବେଇମାନ ଭାଇର ବେଇମାନ ମନଟା କଣ ବଦଳିଯିବ? ତୁ ଆତ୍ମହତ୍ୟା କରିଦେଲେ ସବୁ ସଲ୍ଭ କଣ ହେଇଯିବ?
ଆଉ କରିଥାନ୍ତି? କଣ କରିଥାନ୍ତି ମୁଁ? ମୁଁ ତ ଆଉ ମହାଭାରତର ମୂର୍ଖ ବେଲାଳ ସେନା ନୁହଁ ଯେ ସବୁ ଦେଖି ଚୁପ୍ ରହିବି। ମୋରି ଆଖି ସାମ୍ନାରେ ଲକ୍ଷ ଲକ୍ଷ ସୀମନ୍ତିନୀର ସିନ୍ଦୁର ନଦୀରେ ଭାସି ଯାଉଥିବ, ଆଉ ମୋରି ଚାରିପଟେ କୁଢ଼ କୁଢ଼ ଶବ, ଆଉ ନିଃସନ୍ତାନ ନାରୀମାନଙ୍କର କରୁଣ ଚିତ୍କାର ଶୁଭୁଥିବ। ଏସବୁ ମୁଁ ଶୁଣୁଥିବି ଆଉ ମୋ ଆଖି ମିଟି ମିଟି କରି ଚାହୁଁଥିବି। ବରଂ ଭଲ ହେବ ସବୁ କିଛି ଜାଣି ସେଇ ମୃତ୍ୟୁର ଚକ୍ରବ୍ୟୁହରେ ପଶିଯାଇ ମୁଁ ନିଜକୁ ଶେଷ କରିଦେବାକୁ ଚାହେଁ, ଶେଷ କରିବାକୁ।
ଆଖିରେ ଭାବୁଛୁ ଲୁହ ଆସିଯିବ?
ତାହେଲେ ମତେ କଣ କରିବାକୁ ପଡିବ?
ମୁଁ ବୁଝିପାରୁଛି, ତୋ ଭାଉଜର ଦେହ ଖରାପ। ତତେ କିଛି ଟଙ୍କା ଦେଲେ ହୁଏତ ତୋ ଭାଉଜ ବଞ୍ଚିଯିବ।